ପକ୍ଷରୁ ବିଶ୍ବ ପରିବେଶ ଦିବସ ପାଳିତ। କରୋନା ମହାମାରୀ ଦ୍ୱିତୀୟ ଲହରୀରେ କରୋନା ଭୟାବହତା ଯେତିକି ଭୟଙ୍କର ରୂପ ଧାରଣ କରିଛି, ତାହାଠାରୁ ଅମ୍ଳଜାନ ଅଭାବ ଯୋଗୁଁ ଲୋକଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଅମ୍ଳଜାନ ଗୁରୁତ୍ୱ ଜାଣିବା ପରେ ମଧ୍ୟ ପରିବେଶ ଓ ବୃକ୍ଷର ଗୁରୁତ୍ୱ ଜନସାଧାରଣ ଏଯାଏଁ ବୁଝିପାରୁନାହାନ୍ତି। ତେଣୁ ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଥୀ ପକ୍ଷରୁ ପରିବେଶ ଦିବସ ପାଳିତ ହୋଇଯାଇଛି। ଆଜି ଏହି ସଂଗଠନ ପକ୍ଷରୁ ବ୍ରହ୍ମବରଦା ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସାଥୀ ପକ୍ଷରୁ ବୃକ୍ଷରୋପଣ କରିବା ସହ ବିଶ୍ବ ପରିବେଶ ଦିବସ ପରିପ୍ରେକ୍ଷୀରେ ବୃକ୍ଷରୋପଣ ସହ ବୃକ୍ଷ ସୁରକ୍ଷା ପାଇଁ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମେତ ସୁଶାନ୍ତ ଜେନା, ବିରଞ୍ଚି ସାହୁ, ସଞ୍ଜୟ ଗିରି, ଜ୍ଞାନରଞ୍ଜନ ପାଢ଼ୀ, ତପନ ମଣ୍ଡଳ, ଜିଲ୍ଲା ଛାତ୍ର ବିଜେଡ଼ିର ସମ୍ପାଦକ ବିରଜା ପାଣ୍ଡେ, ସୁମନ ସାହୁ, ପିଙ୍କୁ ରାଉତ, ମାନସ ସାହୁ, ମାସୁମର୍ଗୁ ପର ଅଧ୍ୟକ୍ଷ ମଣ୍ଟୁ ଦାସ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପାଦନା କରିଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।